କାଳିଆ, ଆଜି ତୋର ସ୍ନାନ ପୂର୍ଣ୍ଣିମା। ଆଜି ତୁ କେତେ ସଜ ହବୁ, ଆଜି ତୁ କେତେ ଶୁଦ୍ଧ ଭାବରେ ସ୍ନାନ କରିବୁ। ଥରେ ସେ ପରିବାର ବିଷୟରେ ଭାବ ଯାହା ମଥାର ସିନ୍ଦୁର ହଜିଗଲା, ଯାହା ପରିବାରର ମୁରବୀ ଚାଲିଗଲା। କୋଉଠି ବାପା ତା ପୁଅକୁ ଖୋଜୁଛି, ପାଉନି। କିଏ ତା ଜୀବନର ଶେଷ ଖାଇବା ଖାଇଥିବ, ଜାଣିନଥିବ ପରବର୍ତ୍ତୀ ମୁହୂର୍ତ୍ତରେ ସେ ମରିବାକୁ ଯାଉଛି। କିଏ ତା ଜନ୍ମ କଲା ଛୁଆକୁ ପ୍ରଥମ ଥର ପାଇଁ ଦେଖିବାକୁ ଯାଉଥିବ। କିଏ କାହିଁ ଦୂରରୁ କେତେ ଆଶା ନେଇ ତା ଘରକୁ ଫେରୁଥିବ। କଣ ଭୁଲ ଥିଲା ସେ ନିରୀହ ମାନଙ୍କର? ତାଙ୍କୁ ଏତେ କଷ୍ଟ ଦେଇ ତୋ ପାଖକୁ ଡାକି ନେଲୁ। ଏତେ କଷ୍ଟ ଯେ ତାଙ୍କ ପରିବାର ମାନେ ତାଙ୍କ ପିଲା ଛୁଆକୁ ପାଉନାହାନ୍ତି, ଜାଣି ବି ନାହାନ୍ତି ତାଙ୍କ ପିଲା ଛୁଆ, ତାଙ୍କ ପରିବାର।